ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭଲରେ ଅଛି। ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ମୁଁ କିଛି ସେୟାର କରିବାକୁ ଚାହୁଁଛି। ତ କାଲି ଯାଇଥିଲି ମୁଁ, ମୋର କେମୋ ଥିଲା ନେବାର। ଡକ୍ଟର ଦେଖିଲେ, ପେଟ୍ ସ୍କାନ୍ର ରିପୋର୍ଟ ଦେଖିଲେ। ତାପରେ କିନ୍ତୁ ପେଟ୍ ସ୍କାନ୍ର ରିପୋର୍ଟ କିଛି ସେମିତି ଠିକ୍ ଆସିନି। ମାନେ ଲଙ୍ଗସରେ ଯେଉଁ ମାନେ ସାଇଜ୍ରେ ମୋର ଥିଲା ପ୍ରୋବ୍ଲେମ୍, ସେଟା ଆହୁରି ବଢ଼ିଯାଇଛି। ତ ଶୁଣିକି ବହୁତ ଟେନସନ୍ ଲାଗିଲା ପ୍ରଥମେ। ତ ମୁଁ ଡକ୍ଟରଙ୍କୁ ପଚାରିଲି, କହିଲି କି ସାର୍, ଯଦି ଏଇ ମେଡ଼ିସିନ, ଏଇ କେମୋ ନେଲା ପରେ, ଯଦି ନେବା ପରେ ବି ମୋର ବଢ଼ିଯାଇଛି, ତ ମୁଁ ଆଉ କେମୋ ନେବିନି। ତ ଡକ୍ଟର ମୋତେ ବହୁତ ବୁଝେଇଲେ ଯେ କେମୋ ନେଉଥିଲ ବୋଲି ଏତିକି ତୁମର ଏତିକି ବଢ଼ିଛି, ଅଳ୍ପ ବଢ଼ିଛି, କିନ୍ତୁ ଯଦି କେମୋଟା ବନ୍ଦ କରିଦେବ ତ ହୁଏତ ସିଏ ଜଲ୍ଦି ବଢ଼ିଯିବ, ବେଶୀ ବଢ଼ିଯିବ, ଯେଉଁଟାକି କଣ୍ଟ୍ରୋଲ କରିବା ପସିବୁଲ୍ ନୁହଁ। ତ ତାପରେ ହଜବେଣ୍ଡ ବି ବାଧ୍ୟ କଲେ ନେବା ପାଇଁ, କିନ୍ତୁ ଡକ୍ଟର କହିଲେ କି ପେନ୍ ତାଙ୍କୁ ହେଉଛି, ସିଏ ୱିକ୍ ହେଉଛନ୍ତି, ତ ଆଗେ ସିଏ କନଭିନ୍ସ ହେବା କଥା, ମାନେ ମୁଁ କନଭିନ୍ସ ହେବା କଥା ଯେ କେମୋ ନେବି କି ନାହିଁ। ତ ମୋତେ ସେ କହିଲେ କି ଆପଣ ଘରକୁ ଯାଆନ୍ତୁ ଆଉ ଡିସ୍କସନ୍ କରନ୍ତୁ, ଯଦି ଆପଣ କହିବେ ତ କାଲି 9ଟା ସୁଦ୍ଧା, ମାନେ ଆଜି ଯାଇଥାନ୍ତେ ଆମେ, 9ଟା ସୁଦ୍ଧା ଆସିବେ, ସକାଳ 9ଟା ସୁଦ୍ଧା ମୁଁ ମେଡ଼ିସିନ ଲେଖିଦେବି, କେମୋ ନେବେ। ତାପରେ ଘରକୁ ଆମେ ଫେରି ଆସିଥିଲେ। ଘରେ ପହଞ୍ଚିଲା ବେଳକୁ ବି ବହୁତ ଲେଟ୍ ହେଲାଣି। ତାପରେ ମୋର ଯେ ଦୁଇ ଜଣ ନଣଦେଇ ଅଛନ୍ତି, ସେମାନେ ତ କେହି ମୋ ପାଖରେ ଏବେ ନାହାନ୍ତି, ତେଣୁ ସେମାନଙ୍କୁ ଆଉ ସବୁ ଜଣା ମାନେ ଜଣେଇଲେ ଫୋନ୍ କରିକି, ଏମିତି ଏମିତି ଘଟଣା, ରିପୋର୍ଟ ସବୁ ପଠା ହେଲା। ତାପରେ ପିଇସା ଶ୍ୱଶୁର ଯେ, ତାଙ୍କୁ ବି ରିପୋର୍ଟ ସବୁ ପଠା ହେଲା, ତାଙ୍କୁ ବି କୁହାଗଲା ଏମିତି ଏମିତି କଥା। ତ ସେମାନେ ସମସ୍ତେ ଗୋଟେ ମାନେ ସବୁ ଡିସାଇଡ଼୍ କଲେ କଥାବାର୍ତ୍ତା ହେଇକି ଯେ କ'ଣ କରାଯିବ ମୋ ପାଇଁ। ତ ତାପରେ ବଡ଼ ନଣଦେଇ ସିଏ କହିଲେ ଯେ ମାନେ ଗୋଟେ ଦିନ ଅପେକ୍ଷା କରନ୍ତୁ, ମୁଁ ମୋର ଆଉ ଯେ ଅଛନ୍ତି ଡକ୍ଟର୍ସ ମାନେ ଅଙ୍କୋଲୋଜିରେ, ମୁଁ ସେମାନଙ୍କ ସାଙ୍ଗରେ ଡିସ୍କସନ୍ ହୁଏ। ତାପରେ ଆହୁରି ବି କେତେ ଜଣଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ, କାହିଁକିନା ଆଉ ଗୋଟେ ନୂଆ ଷ୍ଟେପ୍, ପୁଣି ମୋତେ ନୂଆ ମାନେ କେମୋ ଯେ ଲେଖିଥିଲେ ପୁରା ଅଲଗା, ପୁରା ନୂଆ ଥିଲା ସେଟା। ତେଣୁ ଯେହେତୁ ମାନେ ଘରେ ସମସ୍ତେ ଅଛନ୍ତି ଡକ୍ଟର, ତେଣୁ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ହେଲେ। ତ ହେଲା ପରେ ଡିସ୍କସନ୍ର ରେଜଲ୍ଟ ମୋତେ ଶନିବାର ଜଣାପଡ଼ିବ। ଶନିବାର ଜାଣିଲା ପରେ ତାପରେ ମୋ ପାଇଁ କ'ଣଟା ବେଟର୍, କ'ଣ କରାଯିବ, ସେୟା ମାନିବି ଆଉ। ତେଣୁ ମନକୁ ବୁଝେଇ ନେଇଛି ଯେ ଯାହା ଲେଖା ଥିବ ନା ଆମ କପାଳରେ, ସେୟା ହେବ। ତେଣୁ ଧୈର୍ଯ୍ୟ ହାରିଦେଲେ କିଛି ଲାଭ ନାହିଁ। ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ସବୁ ପ୍ରୋବ୍ଲେମ୍ ସହିତ, ବାଧ୍ୟ ହେଇକି ନୁହଁ, ହସି ହସିକା ମୁକାବିଲା କରିବା ପାଇଁ ପଡ଼ିବ। ମୁଁ ସେଇଥିପାଇଁ ଧୈର୍ଯ୍ୟ ଧରିକି ରହିଛି ଆଉ ଭଗବାନଙ୍କୁ ଡାକୁଛି ଯେ ଯେତେ କଷ୍ଟ ଦେବା କଥା ଦେ, ମୁଁ ତାକୁ ହସି ହସି ମାନେ କେମିତି ମୁକାବିଲା କରିବି, ସେଇଟା ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବିନି। ତ ଆଜି ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏଇଠି ଓଟ୍ସ ନେଇ ନେଇଛି, ଆଉ ଏଠି ଖଜୁର ନେଇଛି, ଆପଲ୍ ନେଇଛି, ଏଠି ଅନାର ଆଉ କଦଳୀ ଦୁଇଟି ନେଇଛି। ତ ଆପଲ୍ରେ ଆମେ ତା ସ୍କିନ୍ ଆଗେ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଖଜୁରକୁ ତା ଭିତରୁ ମଞ୍ଜି କାଢ଼ି ନେଇଛି।
ଆପୁଲର ତା ଚୋପାଟା କାଢ଼ି ନେଇଛି, କଦଳୀ କାଟି ଦେଇଛି। ତାପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ତା ଦେହରେ ଆମେ ଫାଷ୍ଟ ଓଟ୍ସକୁ ଟିକିଏ ଖାଲି ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଓଟ୍ସ ଆମର କଲର୍ ଚେଞ୍ଜ କରିସାରିଲାଣି। ବେଶୀ ସମୟ ୟାକୁ ଭାଜିବେନି। ତାପରେ ତା ଦେହରେ ଆମେ ଅଳ୍ପ ପାଣି ଦେଇକି ତାକୁ ଟିକେ ଆଗେ ସିଝିବା ପାଇଁ ଦେବା। ତାପରେ ତାକୁ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେବା। ଟିକେ ସିଝିଗଲା ପରେ ତାପରେ ଆମେ ଖୋଲିବା। ତାପରେ ଏବେ 4-5 ମିନିଟ୍ ହେଇଯାଇଛି। ତାପରେ ଆମେ ଆ ଦେହରେ କ୍ଷୀରକୁ ଢାଳିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ତାକୁ ଆଉ ଟିକେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ତାପରେ ଏଇ ସମୟରେ ଆମେ ଖଜୁରକୁ ଆଡ଼୍ କରିଦେବା। ଏଇଠି ଆମର ଓଟ୍ସ ରେଡ଼ି ହେଇଗଲା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ତାକୁ ଗୋଟେ ବାଉଲକୁ ଆମେ କାଢ଼ିବା। ତାପରେ ଆମେ ସବୁ ଫ୍ରୁଟ୍ସକୁ ଦେବା ତା ଦେହରେ। ତାପରେ ଆମେ ତା ଦେହରେ ହନି ଦେବା। ତ ରେଡ଼ି ହେଇଗଲା ଆମର ଏବେ ଓଟ୍ସ। ତାପରେ ଏଇଠି ରେଡ଼ି ହେଇଗଲା। ତ ପୁରା ଏଇଟା ହେଲ୍ଦି ବନୁଛି, ତେଣୁ ଚିନି ବିଲକୁଲ ୟୁଜ୍ କରିନି ମୁଁ ଏଠି, ହନି ୟୁଜ୍ କରିଛି। ତ ଏବେ ଆମେ ପୁରା ହେଲ୍ଦି ବ୍ରେକଫାଷ୍ଟ ଗୋଟେ ନେଇପାରିବା। ତ ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦେଇ ଜଣାଇବେ।